ହ୍ୟାଲୋ, ହାଏ, ନମସ୍କାର। ମୁଁ ରାକେଶ। ଆଜିର ବ୍ଲଗ୍କୁ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ଆଜି ବ୍ଲଗ୍ ମୁଁ ଏଇଠୁ ଷ୍ଟାର୍ଟ କରିଛି। ଏ ଜାଗା ଅଛି ବହୁତ ବହୁତ ମସ୍ତ ଜାଗା, ବହୁତ ବଢ଼ିଆ ଜାଗା। ଆଗରୁ ମୁଁ ଥରେ ଆସିଥିଲି, ସେତେବେଳେ ପାଣି ପଡ଼ୁଥିଲା ଉପରୁ, ଏବେ ପାଣି ପଡ଼ୁନି। ବହୁତ ବଢ଼ିଆ ଜାଗା। ଆପଣମାନେ ଯଦି ଦେଖିଥିବେ ଦେଖିଥିବେ, ନ ଦେଖିଥିଲେ ଦେଖିଥିବେ ଏବେ। ଆଉ ଏଇ ମୋ ଭିଡ଼ିଓରେ ମୁଁ ଏବେ ଅଛି ଶାରୀଶୁଆ। ଶାରୀଶୁଆ ତ ଶୁଣିଥିବେ, କିଛି ଲୋକ ଶୁଣି ବି ନଥିବେ, କିନ୍ତୁ ଜାଗାଟା ଦେଖିନଥିବେ। ବହୁତ ବଢ଼ିଆ ଜାଗା, ପୁରା ଉପର ପାହାଡ଼ ଉପରୁ ପାଣି ପଡ଼ୁଛି। ମୁଁ ବାଇକ୍ରେ ଏବେ ଏଇ ଘାଟିରୁ ଜଷ୍ଟ ଓହ୍ଲେଇଛି। ଓହ୍ଲେଇକି ମୁଁ ବାଇକ୍ ଛିଡ଼ା କରିଛି। ଛିଡ଼ା କରିଦେଇକି ମୁଁ ଟିକେ ଗୋଟେ ଚଲାବୁଲା କରୁଛି, ଟିକେ ରେଷ୍ଟ ନେଉଛି। ବହୁତ ବଡ଼ ଘାଟି, ଆଉ ପଥର ଯେଉଁ ବାହାରିଛି, ବଡ଼ ବଡ଼ ପଥର, ବହୁତ ବଡ଼ ପଥର ବାହାରିଛି ଏଠି। ସେ ରାସ୍ତାରେ ଯିଏ ନୂଆ ଲୋକ ତ ଗାଡ଼ି କେବେ ଓହ୍ଲେଇ ପାରିବନି। ମୁଁ ଆଗ ଥର ଆସିଥିଲି ବୋଲି ଦେଖିଥିଲି ବୋଲି ମୁଁ ଏଇଠି ଆସିଲି, ନହେଲେ ଏଠାରେ ବୁଲିବା ପାଇଁ ବୁଲିକି ଆସିବା ପାଇଁ ପଡ଼ିଥାନ୍ତା। ଚାଲନ୍ତୁ, ଏବେ ଦେଖାଉଛି କେମିତି ଜାଗା। ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ପାହାଡ଼ ଉପରୁ ପାଣି ପଡ଼ୁଛି, କିନ୍ତୁ ଏବେ ଏତେ ପାଣି ପଡ଼ୁନି, ବହୁତ କମ୍ କମ୍ ପାଣି ପଡ଼ୁଛି। ଆଗରୁ ବହୁତ ପାଣି ପଡ଼ୁଥିଲା ମୁଁ ଆଉ ଥରେ ଆସିଥିଲି ବେଳକୁ। ଦେଖନ୍ତୁ କେତେ ବଡ଼ ପାହାଡ଼, ଖାଲି ପଥରରେ। ଆମର ଏ ପାଖାପାଖି ଲୋକ କୁହନ୍ତି ଯେ ଏଇଟା ଶାରୀଶୁଆ ଖଣି ବୋଲି, ପଥର ଖଣି। ଏ ପାଖରେ ଗୋଟେ କ୍ରସର ଅଛି, ସେଥିରେ ସବୁ ପଥର ନେଇକି ଫଟା ହୁଏ। ଫଟାଇକି ସେଠି ସବୁ ମେଣ୍ଟାଲ ଚିପ୍ସ ସବୁ କିଛି କରାହୁଏ। ଏଇ ରାସ୍ତାରେ ମୁଁ ଏବେ ଆସିଲି। ଏଇଠିରେ ଦେଖନ୍ତୁ, ଏସବୁ କାଟା ହେଇଛି, ଅଛି ରାସ୍ତା ଅଛି ଏଠିରେ, କିନ୍ତୁ ବହୁତ ବଡ଼ ପଥର ବାହାରିଛି। ଗାଡ଼ି ଚଲେଇବା ପାଇଁ ପୁରା ଅସମ୍ଭବ। ମୁଁ ତ ପୁରା ଘାଟି ପୁରା ଉପରୁ ଷ୍ଟାର୍ଟ ବନ୍ଦ କରିଦେଇକି ମୁଁ ହାଫ୍ କ୍ଲଚ୍ ଧରିକି ମୁଁ ଆସିଛି। ହାଫ୍ କ୍ଲଚ୍ କରି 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 ବ୍ରେକ୍ ବି ଶୁଣୁନି। ପଛ ବ୍ରେକ୍ ତ ମାରିବା ପାଇଁ ଅସମ୍ଭବ। ପଛ ବ୍ରେକ୍ ତ ଆଗ ବ୍ରେକ୍ ହିଁ ମାରିକି ମାରି ପୁରା ହାଫ୍ କ୍ଲଚ୍ କରି କରି ମୁଁ ଆସିଛି ଗିଅରରେ। ବହୁତ କଷ୍ଟ। ଏଠି କଥା ଲୋକ ଫିଷ୍ଟ ଫିଷ୍ଟ କରୁଛନ୍ତି। କେତେ ବଡ଼ ପାହାଡ଼ ଦେଖନ୍ତୁ। ମୁଁ ଏବେ ଯାଉଛି ଖଇରାକୁ। ଚାଲନ୍ତୁ ଯିବା ଏବେ ଖଇରାକୁ, ଆଉ ଲେଟ୍ କରିବାନି। କେତେ ସୁନ୍ଦର ଜାଗା ଦେଖିଥିବେ। ଯଦି ଆପଣମାନେ ଆସିବାକୁ ଇଚ୍ଛା କରନ୍ତି, ତେବେ ପଳେଇ ଆସିବେ, ଆସିକି ଦେଖିଦେବେ। ଆମ ଠାକୁର ଆସିଲାକୁ ଆମର ରଙ୍ଗାମାଟିଆ ଛକରୁ, ଆମର ସେଇ ଛକରୁ ଡାହାଣକୁ ଆସିବେ। ଡାହାଣକୁ ଆସିଲେ ପାହାଡ଼ ମଝିରେ ଗୋଟେ ପୁରା ଲାଷ୍ଟ ଅଛି ଗୋଟେ ଏଇଟା। ଆଉ ଏପଟୁ ଖଇରାଡ଼ୁ ଆସିଲେ କୁଆଡ଼େ ହେବ ମୁଁ ଜାଣିନି, ଗୋଟେ ମୁଁ ଆସିନି, କିନ୍ତୁ ଏ ଲାଇନ୍କୁ ଆସିଲି ଏବେ। ଏବେ ଜାଣିଛି, କହିଦେଉଛି। ଏପଟକୁ ଲାଇନ୍ ତ ମୁଁ ଆସିନି ଥରେ ବି, ଜାଣିନି। ମୁଁ ଫାଇନାଲି ଖଇରାରେ ପହଞ୍ଚି ଯାଇଛି। ଯେଉଁଠି ଲୋକେସନ୍ ଦେଇଥିଲେ ଚନ୍ଦନ ଭାଇ, ସେଇଠି ଆସିକି ପହଞ୍ଚି ଯାଇଛି। ସେଇଠି ପୋଲରେ ବସିଛି। ଏ ପୋଲ, ବାଇକ୍ ମୁଁ ସେଇଠି ରଖିଦେଇଛି। ଏ ଦେଖିପାରୁଥିବେ, ବାଇକ୍ ସେଇଠି ଅଛି। ମୁଁ ଏଠି ବସିଯାଇଛି ପୋଲରେ, ବ୍ୟାଗ୍ ଅଛି। ପାଖରେ ଗୋଟେ ପୋଖରୀଟା ଅଛି, ବସିଯାଇଛି। କ'ଣ କରିବା, କେତେ ଚନ୍ଦନ ଭାଇକୁ ୱେଟ୍ କରିଛି, କେତେବେଳେ ଆସିବେ, କେତେ ରୁମ୍ ଦେଖିବେ, ରୁମ୍ରେ ଯାଇକି ରହିବି। ଭୋକ ବି ଜୋର ହେଲାଣି, କେତେବେଳେ ଆସିବେ ଚନ୍ଦନ ଭାଇ ଠିକ୍ ନାହିଁ। ହେଲମେଟ୍ ଲଗେଇଲେ ବି ଚୁଟିର ଅବସ୍ଥା ନାହିଁ। ଆଉ ଯେଉଁ ମୁଁ ଥିଲି ଯେଉଁ ଆଇରନ୍ ଲାଇନ୍ଟା, ସେଥିରେ ବହୁତ ଧୂଳି ଗୁଣ୍ଡି, ଧୂଳି ଗୁଣ୍ଡିରୁ ମାନେ ଚୁଟି ଏମିତି ଟାଣିଦେବେ ତ ଚୁଟି ଝଡ଼ୁଥିଲା, ମୁଣ୍ଡ ଖରାପ। ଏବେ ବି ଝଡ଼ୁଛି ଅବଶ୍ୟ। ଦେଖନ୍ତୁ, ଦୁଇଟା ଚୁଟି ଅଛି। ମୋର ବହୁତ ମାନେ କେମିତି କହିବି, ମୋର ଏଇ ସାଇଡ଼୍ଟା ଚୁଟି କମ୍ ଅଛି, ଏଇ ସାଇଡ଼୍ଟା ଅଧିକ ଚୁଟି ଅଛି। ମୋର ଖାତରନାକ ମୁଣ୍ଡଟା ମୋର। ଦେଖନ୍ତୁ, ଏଇ ସାଇଡ଼୍ରେ କମ୍ ଚୁଟି ଅଛି, ଏଇ ସାଇଡ଼୍ରେ ଅଧିକ ଚୁଟି ଅଛି। ହାତ ମାରିଲେ ଜଣାଯିବ, ଏମିତିରେ ଏତେ ଜଣାପଡ଼ୁନାହିଁ ଦେଖିଲେ। ହାତ ମାରିଲା ପରେ ଜଣାପଡ଼ିବ ଏପଟେ କମ୍ ଅଛି ଚୁଟି, ଏପଟେ ଅଧିକ ଅଛି।
ଫାଇନାଲ୍ ଗାଇସ୍, ମୁଁ ମୋ ଜାଗାକୁ ପହଞ୍ଚି ଯାଇଛି, ଖଇରାର ଏଇ ସ୍ଥାନକୁ। ମୁଁ ଯେଉଁଠି ଡ୍ୟୁଟି କରିବି, ଏଇଠି ଆସି ପହଞ୍ଚି ଯାଇଛି। ବହୁତ ଆରାମରେ ପହଞ୍ଚିଗଲି। ଆସିଲା ଗୋଟେ ଭୋକ ଲାଗୁଥିଲା, ତାପରେ କୁପାରୀ ମାର୍କେଟରେ ମୁଁ ଖାଇଦେଲି। ଖାଇକି ତାପରେ ପଳେଇ ଆସିଲି ଏଇଠି ଆମର ଖଇରାକୁ। ଖଇରା ଖାଇକି ଆସିକି ଖଇରାରେ ତାପରେ କିଛି ସମୟ ଥିଲି, ବସିଥିଲି, ଭଲ ଲାଗୁନଥିଲା, କାହିଁକିନା ଏତେ ଦୂର ଡ୍ରାଇଭ୍ କରିକି ଆସିଲା ଟିକେ ଗୋଡ଼ ବିନ୍ଧୁଥିଲା। ତାପରେ ଏବେ ଶୋଇଛି, ଆଉ ଟିକେ ହଉ ଖାଇକି ତାପରେ ଜଲ୍ଦି ଟିକେ ଆଜି ଶୋଇ ପଡ଼ିବା। ତାପରେ କାଲିଠୁ ଡ୍ୟୁଟି ଆରମ୍ଭ କରିଦେବା। ଡ୍ୟୁଟିଟା ମୁଁ ଏବେ କହିବିନି, କାଲିଠୁ ନେକ୍ସଟ ବ୍ଲଗ୍ରେ ମୁଁ କହିବି। ଆଉ ସାଙ୍ଗମାନେ କେମିତି ଅଛନ୍ତି? ସବୁ ଭଲ ଥାନ୍ତୁ। ମୋ ଭିଡ଼ିଓକୁ ଲାଷ୍ଟ ତକ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଥିବେ ହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। Thank you.